ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ sub treasury senior clerk Manoranjan Sahu. Dhenkanal Hindol sub treasury କିରାଣୀ ଚଞ୍ଚକତା କରି ଲୋକଙ୍କ ପେନ୍ସନ୍ ଟଙ୍କା ହଡପ କରିଥିବା ଅଭିଯୋଗ। 68,85,000 ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବଡ଼ ଠାକୁରର ବଡ଼ ମହିମା। କୋମାରେ ଥିବା ପୁଅ ପାଇଁ 5 ଦିନ ଧରି ମନ୍ଦିର ଆଗରେ ବସିଥିଲେ ବାପା। ଶ୍ରୀ ଜଗନ୍ନାଥଙ୍କ କୃପାରୁ କୋମାରୁ ଉଠିଲା 8 ବର୍ଷର ପୁଅ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ପୁଣି ଆସିଲା ଆଦିବାସୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ମାଲକାନଗିରି ମାଥିଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଛାତ୍ରୀ ଗର୍ଭବତୀ ପରେ ଥାନାରେ ମାମଲା। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଚାଲିଛି ଜେରା। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦରର ମିଳୁନି ପତ୍ତା। 5 ଦିନ ପରେ ବି ଦଲାଲ ସିକନ୍ଦର ଓ ତା ଭାଇକୁ ଖୋଜି ପାଉନି ପୁଲିସ। 16 ତାରିଖ ସନ୍ଧ୍ୟାରେ ପୁଲିସର ଚଢ଼ଉ ଦେଖି ତୁରନ୍ତ ଚମ୍ପଟ ମାରିଥିବା ସୂଚନା। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ମାମଲା। ରିମାଣ୍ଡ ପରେ ଜେଲକୁ ଫେରିଲେ ଚାରି ଅଭିଯୁକ୍ତ କୁରୁପତି, ଚିଣ୍ଟୁ, ଉମା, ଯୋଗୀ। 2 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିଲା ବ୍ରହ୍ମପୁର ପୋଲିସ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଡର। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ବାତ୍ୟାର ରୂପ। କେଉଁଠି ଛୁଇଁବ ସ୍ଥଳଭାଗ ହୋଇନି ସ୍ପଷ୍ଟ। ସେପଟେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ। ଭିଜିଲାନ୍ସ ଜାଲରେ sub treasury senior clerk Manoranjan Sahu. Hindol sub treasury ଅଫିସରେ ସିନିୟର କ୍ଲର୍କ ଥିବା ବେଳେ ଚଞ୍ଚକତା କରି ସେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କାର ପେନ୍ସନ୍ ଟଙ୍କା ହଡପ କରିଥିଲେ। 68,85,000 ଟଙ୍କା ହଡପ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ସରକାର ଏ ଘଟଣାର ତଦନ୍ତ ଭାର ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ। ମନୋରଞ୍ଜନ ସାହୁ ଦୀର୍ଘଦିନ ଧରି ଫେରାର ଥିଲେ। ଗତକାଲି ରାତିରେ ତାଙ୍କ ଗାଁ ନିକଟରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଜଗତସିଂହପୁର ଜିଲ୍ଲା ବାଂଲାଦେଶୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଫେରାର ହେବାକୁ 6 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି। ସିକନ୍ଦର ଓ ତା ଭାଇକୁ ଧରିବାରେ ବିଫଳ ହୋଇଛି ଜଗତସିଂହପୁର ପୁଲିସ। ଅନ୍ୟପଟେ ପୁଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରୁଥିବା ବେଳେ ସିକନ୍ଦର କିଭଳି ଖସିଗଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିକନ୍ଦର ପଶ୍ଚିମବଙ୍ଗକୁ ଚାଲିଯାଇଥିବା ଅନୁମାନ କରାଯାଉଛି। ଆବାସିକ ବିଦ୍ୟାଳୟ ଛାତ୍ରୀ ଗର୍ଭବତୀ। ପୁଣି ସାମ୍ନାକୁ ଆସିଲା ଆଦିବାସୀ ଇଲାକାର ଛାତ୍ରୀଙ୍କ ଗର୍ଭବତୀ ଘଟଣା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଏଥିରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ମାଥିଲି ପୋଲିସ। ଜନୈକ ଛାତ୍ରୀ ଜଣକ ମାଥିଲି ଥାନା ଅଞ୍ଚଳର ଏକ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ବିଭାଗର ଛାତ୍ରୀ ଏବଂ ହଷ୍ଟେଲରେ ଥିବା ସମୟରେ ଛାତ୍ରୀ ଜଣଙ୍କର ପ୍ରେଗନାନ୍ସି ଟେଷ୍ଟ କରାଯାଇଥିଲା ଏବଂ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ଛାତ୍ରୀ ଜଣକ ଗର୍ଭବତୀ ଥିବା ଜାଣି ମହାବିଦ୍ୟାଳୟର ଅଧ୍ୟକ୍ଷ ମାଥିଲି ଥାନାରେ ଏତଲା ଦେଇଥିଲେ। ଏନେଇ ଥାନାରେ ମାମଲା ପରେ ଯୁବକଙ୍କୁ ଅଟକ ରଖାଯାଇଛି। ନା ପ୍ରାକ୍ଟିକାଲ ଟେଷ୍ଟ ନା କମ୍ପ୍ୟୁଟର ଟେଷ୍ଟ, କିଛି ବି ଦରକାର ନାହିଁ। ଟଙ୍କା ଦେଲେ ତିଆରି ହେଇଯାଉଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ର ନିଆଯାଉଛି ସହାୟତା। ହେଲେ ଏହା ଓଡ଼ିଶା ନୁହେଁ, ଏହା ହେଉଛି ଛତିଶଗଡ଼ରେ। ଆଉ ସେଠାରେ ଫେକ୍ ଲାଇସେନ୍ସ ହାସଲ କରୁଛନ୍ତି ଓଡ଼ିଶା ଲୋକେ। ଏଥିସହିତ କିଭଳି ଫେକ୍ ଡ୍ରାଇଭିଂ ଲାଇସେନ୍ସ ତିଆରି କରାଯାଉଛି ତାର ଲେଖାଯୋଖା ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି। ରାୟଗଡ଼ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଫେକ୍ ଡ୍ରାଇଭିଂ ଲାଇସେନ୍ସର ପର୍ଦ୍ଦାଫାଶ କରିଛି କନକ ନ୍ୟୁଜ୍। କାଳିଆର ମହିମା କିଏ ବୁଝିପାରିବ? କେତେବେଳେ କେଉଁ ରୂପରେ ଆସି ନିଜ ଭକ୍ତର କଷ୍ଟକୁ ଲାଘବ କରିବ ସେ କଥା କାଳିଆ ସାନ୍ତଙ୍କୁ ହିଁ ଜଣା। ଆଉ ତାର ଚମତ୍କାରିତାରେ ଭକ୍ତି ହୋଇଥାନ୍ତି ବିଭୋର ଭକ୍ତମାନେ ଏବଂ ବଡ଼ ଠାକୁରଙ୍କର ସେଇ ଏକ ଚମତ୍କାରିତାର କଥା ଏବେ ସବୁଆଡ଼େ ବେଶ ଚର୍ଚ୍ଚାର ବିଷୟ ହୋଇଛି। ରାଜସ୍ଥାନ ପାସୱାଡ଼ାର ଜଣେ ଭକ୍ତ ନିଜ ପୁଅକୁ ନେଇକି ମହାପ୍ରଭୁଙ୍କ ନିକଟକୁ ଆସିଥିଲେ। କୋମାରେ ଥିବା 8 ବର୍ଷର ପୁଅର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଗତ ନଭେମ୍ବର 8 ତାରିଖରେ ଭାଇରାଲ ହୋଇଥିଲା ସିଂହଦ୍ୱାରର ଏକ ଭାବବିହ୍ୱଳ ଦୃଶ୍ୟ।
ନିଜ କୁନି ପୁଅକୁ ଭଲ କରିବା ପାଇଁ ସିଂହଦ୍ୱାରରେ ଆକୁଳ ନିବେଦନ କରୁଥିଲେ ଜଣେ ବାପା। ବାପାଙ୍କ ଭକ୍ତି ଓ ଲୁହାଭରା ଆକୁଳ ନିବେଦନ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସାଉଁଟିଥିଲା। ସେ କିଏ, କେଉଁଠୁ ଆସିଥିଲେ, କାହା ପାଖରେ ସଠିକ୍ ତଥ୍ୟ ନଥିଲେ ହେଁ ବେଶ ଭାଇରାଲ ହେଇଥିଲା ଏହି ଭିଡିଓଟି। ରାଜସ୍ଥାନରୁ ଆସିଥିବା ନେଇ ସେ ବାପା ଜଣଙ୍କ ଆଜି ପୁଣି ଥରେ ଜଗାର ଦର୍ଶନ ପାଇଁ ଆସିଛନ୍ତି ଆଉ ପୁଅ ଧୀରେ ଧୀରେ ସୁସ୍ଥ ହେଉଥିବା କହି ଭାବବିହ୍ୱଳ ହୋଇଛନ୍ତି। କାଳିଆର ମହିମା ପାଇଁ କୋମାରେ ଥିବା କୁନି ପୁଅ ଏବେ ଧୀରେ ଧୀରେ ସୁସ୍ଥ ହେଉଛି। ମହାପ୍ରଭୁଙ୍କ କୃପାରୁ ଅସୁସ୍ଥ କୁନି ଭକ୍ତର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେବାରୁ ଆଜି ତାଙ୍କ ପିତାମାତା ମହାପ୍ରଭୁଙ୍କ ନିକଟକୁ ଆସି ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଏକୁଟିଆ ବୁଲୁଛି ଅସୁସ୍ଥ ମ୍ୟାକେନ୍ ହାତୀ। ହାତୀକୁ ପୁନର୍ବାର ଟ୍ରାଙ୍କୁଲାଇଜ କରି ଆଣ୍ଟିବାୟୋଟିକ୍ ଦେଇଛି କେନ୍ଦୁଝର ବନ ବିଭାଗ। ଗତ କିଛିଦିନ ପୂର୍ବରୁ ଦନ୍ତା ହାତୀଙ୍କ ସହିତ ମାଡ଼ଗୋଳ ଲାଗି ଏହି କାରଣରୁ ମ୍ୟାକେନ୍ ହାତୀଟି ଆହତ ହୋଇଥିଲା ଏବଂ ହାତୀ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିଲା। ଗତ 11 ତାରିଖରେ ତେଲକୋଇ ରେଞ୍ଜ ଉଦୟଗିରି ଗାଁ ପାଖରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏହାପରେ ହାତୀର ମୁହଁ ଘୋଡ଼ାଇ ତାର ବାମ ଆଗ ଗୋଡ଼ ଶରୀର ଅନ୍ୟ କ୍ଷତରେ ମେଡିସିନ ଲଗାଯାଇଥିଲା। ଏହାପରେ ହାତୀକୁ ଆବଶ୍ୟକୀୟ ଔଷଧ ଦିଆଯାଇଥିଲା, ଜଙ୍ଗଲରେ ଛଡ଼ାଯାଇଥିଲା। ଏସବୁ କାର୍ଯ୍ୟ ଡକ୍ଟରଙ୍କ ସହିତ ବନ ବିଭାଗର 10 ଜଣିଆ ଟିମ୍ କରିଥିଲେ। ଏହାପରେ ଅସୁସ୍ଥ ମ୍ୟାକେନ୍ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫଓ। ଟ୍ରକକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ନେଇ ଭୀମସାର ବୁର୍ଲା ଯିବା ସମୟରେ ରେଢ଼ାଖୋଲ ଫୁଲଝରଣ ନିକଟରେ ଦୁର୍ଘଟଣା ଘଟିଛି। 108 ଆମ୍ବୁଲାନ୍ସ ଏକ ବାଲି ବୋଝେଇ ହାଇୱାରେ ପଛପଟକୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଛି ଏବଂ ପ୍ରାୟ ଭୋରୁ ଏହି ଦୁର୍ଘଟଣାଟି ଘଟିଥିବା ଅନୁମାନ କରାଯାଉଛି। ଆଟେଣ୍ଡାଣ୍ଟ ମାନଭଞ୍ଜନ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଚାଲିଥିବା ବେଳେ ରାଗିଗଲେ ସାଂସଦ। ଭିତ୍ତିଭୂମି ନଥିବା ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ କାହିଁକି ଧାନ କିଣାର ଦାୟିତ୍ୱ ଦିଆଗଲା ବୋଲି କରିଛନ୍ତି ପ୍ରଶ୍ନ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହଣ କମିଟି ବୈଠକରେ ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସାଂସଦ ବଳଭଦ୍ର ମାଝୀଙ୍କ ସମେତ ବିଧାୟକ ଗୌରୀଶଙ୍କର ମାଝୀ, ନରସିଂହ ଭତ୍ରା ଅନ୍ୟମାନେ ବୈଠକ ଛାଡ଼ି ଚାଲିଯାଇଥିଲେ। ପରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ବୁଝାସୁଝା ପରେ ଏମାନେ ବୈଠକକୁ ଫେରିଥିଲେ। ମଣ୍ଡିର ଭିତ୍ତିଭୂମି ନଥାଇ ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ଧାନ କିଣୁଛନ୍ତି ବୋଲି ସାଂସଦ ପ୍ରଶ୍ନ କରିଛନ୍ତି। ଏଭଳି ହେଲେ ଧାନ କିଣାରେ ମଧ୍ୟସ୍ଥି ପଶି ଦୁର୍ନୀତି କରୁଥିବା ସେ ଅଭିଯୋଗ କରିଛନ୍ତି। କମିଟି ଅଜାଣତରେ ଜିଲ୍ଲା ଯୋଗାଣ ବିଭାଗର ନିଷ୍ପତ୍ତିକୁ ନେଇକି ମଧ୍ୟ ସାଂସଦ ବିରକ୍ତି ପ୍ରକାଶ କରିଛନ୍ତି। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡରେ ଆହୁରି କିଛି ଅଭିଯୁକ୍ତ ଅଛନ୍ତି। ଅପରାଧୀଙ୍କୁ ଖସାଇବାରେ ସାହାଯ୍ୟ କରିବା ସହିତ ପ୍ରମାଣ ନଷ୍ଟ ଲାଗି ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଧରିବାକୁ ପୁଲିସ ଧରପଗଡ଼ ଆରମ୍ଭ କରିଥିବା କୁହାଯାଉଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବାର ମାସେ ପୂରିଛି। ଏହା ଭିତରେ 4 ଅଭିଯୁକ୍ତଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ପୁଲିସ ଘଣ୍ଟା ଚକଟା କରୁଛି। ତେବେ ଏହି ମାମଲାରେ ଆଉ କିଏ ସବୁ ରହିଛନ୍ତି ତା ଏବେ ବଡ଼ ପ୍ରଶ୍ନ ହୋଇଛି। ଅନ୍ୟପଟେ ପୁଲିସ ମାମଲାର ଚାର୍ଜସିଟ୍ ଠିକ୍ ସମୟରେ ଦାଖଲ କରିବାକୁ ଯୋଜନା କରିଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରମାଣ ପୁଲିସ ଯୋଗାଡ଼ କରୁଛି। ଆଉ କିଛି ପ୍ରମାଣ ଏବେ ବି ସଂଗ୍ରହ ଚାଲିଛି। ରିମାଣ୍ଡରେ ଆସିଥିବା 4 ଅଭିଯୁକ୍ତଙ୍କଠାରୁ ପୁଲିସ ଅର୍ଥନୈତିକ କାରବାରର ଗୁମର ଖୋଲିବାକୁ ଚେଷ୍ଟା କରୁଛି। ଏହାର ପ୍ରମାଣ ନ ମିଳିବା ଯାଏ ହତ୍ୟାକାଣ୍ଡ ପଛରେ ସୁପାରୀ ଦିଗଟି ଦୁର୍ବଳ ହେବାର ଆଶଙ୍କା ରହିଛି। ଯେହେତୁ ମାମଲାରେ ଏଯାଏ ଟଙ୍କା ଜବତ ନେଇ ପୁଲିସ ମୁହଁ ଖୋଲିନି, ତେଣୁ ଚାର୍ଜସିଟ୍ ପୂର୍ବରୁ ତାକୁ ପ୍ରମାଣିତ କରିବା ଜରୁରୀ ହୋଇଛି। ଦୁର୍ଘଟଣା ରୋକିବାକୁ ପଦକ୍ଷେପ, ବିଭିନ୍ନ ସ୍ଥାନରେ ଚାଲିଛି ଚେକିଂ, ବ୍ଲକିଂ। ବାଲେଶ୍ୱର ବସ୍ତା ବାଲିଆପାଳ ରାସ୍ତାର ଜାମଶୁଳି ଛକରେ ପରିବହନ ବିଭାଗ ପକ୍ଷରୁ ଜୋରଦାର ଚେକିଂ ହେଉଛି। ରାସ୍ତାରେ ଯାତାୟାତ କରୁଥିବା ଯାନବାହନକୁ ଚେକିଂ କରୁଛନ୍ତି ବିଭାଗୀୟ ଅଧିକାରୀ। ଦୁଇ ଚକିଆ ଯାନରେ 2ରୁ ଅଧିକ ଏବଂ ବିନା ହେଲମେଟରେ ଯାତାୟାତ କରିଥିବା ବାଇକ୍ ଚାଳକଙ୍କୁ ଧରାଯାଉଛି। ତା ସହିତ ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରୁନଥିବା ଚାଳକମାନଙ୍କର ଆଦାୟ କରାଯାଉଛି ଜରିମାନା। ଏହି ଚେକିଂରେ ନିୟମକୁ ବେଖାତିର କରି ଚଳାଚଳ କରୁଥିବା 20ରୁ ଅଧିକ ଗାଡ଼ିର ଜରିମାନା ମଧ୍ୟ ଆଦାୟ କରାଯାଇଛି। ସେଭଳି ନଭେମ୍ବର 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଶୂନ୍ୟ ଦୁର୍ଘଟଣା ଦିବସ ପାଳନ କରାଯାଉଥିବାରୁ ଏହି ଚେକିଂ ଆହୁରି ଜୋରଦାର ହୋଇଛି। ଉପାନ୍ତ ସଚେତନତା ପାଇଁ ପ୍ରଶାସନିକ ବାବୁଙ୍କର ରାତି ଅନିଦ୍ରା। ହିତାଧିକାରୀଙ୍କୁ ବୁଝାଇବା ପାଇଁ ଦିନେ ନୁହେଁ, ଏବେ ରାତି ମାଧ୍ୟମ ପାଲଟି ଯାଇଛି। କାରଣ ଗୋଟିଏ ଦିନରେ ଘରେ ରହୁନାହାନ୍ତି ଦୁର୍ଗମ ଅଞ୍ଚଳର ଲୋକେ। ଧାନ ଅମଳକୁ ଯାଉଥିବାରୁ ରାତିକୁ ମାଧ୍ୟମ କରି ଆବାସ ଗୃହ ନିର୍ମାଣ ଅଭିଯାନ ସଚେତନତା ଏବେ ଆରମ୍ଭ କରିଛନ୍ତି ପ୍ରଶାସନିକ ଅଧିକାରୀ। ମାଲକାନଗିରି ଜିଲ୍ଲା ମାଥିଲି କର୍ତ୍ତନପାଲି ଉପାନ୍ତ ଗାଁରୁ ପୁଣି ସାମ୍ନାକୁ ଆସିଛି ବିଡିଓଙ୍କର ରାତି ଅନିଦ୍ରାର ଚିତ୍ର। ମାଥିଲି ବିଡିଓ ପ୍ରମୋଦ ବେହେରା ପ୍ରଶାସନିକ ଟିମ୍ ସହିତ ରାତିରେ ଗାଁରେ ପହଞ୍ଚି ଘର ନିର୍ମାଣ ଆରମ୍ଭ କରିବାକୁ କହିଛନ୍ତି। ଖୁବ୍ ଶୀଘ୍ର କାମ ଶେଷ କରିବାକୁ ପରାମର୍ଶ ଦେଉଛନ୍ତି। କର୍ତ୍ତନପାଲି ପଞ୍ଚାୟତର ଦୁର୍ଗମ ଗାଁ ଗଣ୍ଡାରେ ରାତି ତମାମ ଏଭଳି ସଚେତନତା କାର୍ଯ୍ୟ ଜାରି ରହିଛି। ମାର୍ଗଶିର ମାସରେ ପରିବା ଦରରେ ନିଆଁ। କୌଣସି ପରିବା ଦର 80 ତଳକୁ ନାହିଁ। 500 ଟଙ୍କା ନେଇ ଗଲେ ବି ବ୍ୟାଗ୍ ପୁରୁନି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳିର ସାପ୍ତାହିକ ହାଟରେ। ଦୀର୍ଘ ଏକ ବର୍ଷ ଧରି ପରିବା ଲଗାତାର ଦର ବୃଦ୍ଧିକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଖାଉଟି।
ସେପଟେ ବ୍ୟବସାୟୀଙ୍କ କହିବା କଥା, ସ୍ଥାନୀୟ ଅଞ୍ଚଳରୁ ପରିବା ଆସୁନି ଏବଂ ରାଜ୍ୟ ବାହାରୁ ଅଧିକ ଦରରେ ଆସୁଥିବାରୁ ପରିବାର ଟଙ୍କା ବଢ଼ିଛି ବା ଦର ବଢ଼ିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ପାରେ ଲଘୁଚାପ। ଆନ୍ଧ୍ର ଓଡ଼ିଶାକୁ ପୁଣି ବାତ୍ୟା ଡର। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। ଏବଂ ସମୁଦ୍ରର ଅଧିକାଂଶ ଅଂଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସ୍ଥିର ରହିଛି। ଏହା ସମୁଦ୍ର ପତନଠୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ବିଭିନ୍ନ ମଡେଲ କହୁଛି ଯେ 29 ଓ 30 ତାରିଖରେ ଅତି ଭୀଷଣ ବାତ୍ୟା ହୋଇ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ। ଡିସେମ୍ବର 9 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। ଏହି ମ୍ୟାଚ୍କୁ ନେଇକି କ୍ରିକେଟ ପ୍ରେମୀ ଯେତିକି ଉତ୍ସାହିତ ସେତିକି ଦୁଃଖିତ, କାରଣ ଅନେକ କ୍ରିକେଟ ପ୍ରେମୀ ପଡ଼ିଆରେ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ। ଏହି ମ୍ୟାଚ୍ ପାଇଁ ପୂର୍ବାପେକ୍ଷା 2,500ରୁ 3,000 ସିଟ୍ ହ୍ରାସ ପାଇବ। ଷ୍ଟାଡିୟମରେ ସିଟ୍ର ଆକାର ବଢ଼ାଇବାକୁ ଯାଇ ଦର୍ଶକ ସଂଖ୍ୟା ହ୍ରାସ କରିବାକୁ ଯାଉଛି ଓସିଏ। ଦର୍ଶକଙ୍କ ଭାଗରୁ ସିଟ୍ କଟିବାର ଆଶଙ୍କା ଥିବାରୁ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ଦେଶର ବଡ଼ ବଡ଼ ଷ୍ଟାଡିୟମରେ ଦର୍ଶକ ଧାରଣ ସଂଖ୍ୟା ବୃଦ୍ଧି କରିବାକୁ ପଦକ୍ଷେପ ନିଆଯାଉଥିବା ବେଳେ ବାରବାଟୀ ଷ୍ଟାଡିୟମରେ ଦର୍ଶକ ଧାରଣ ସଂଖ୍ୟାକୁ ହ୍ରାସ କରାଯାଉଛି। ଅନ୍ୟପଟେ ବାରବାଟୀ ମ୍ୟାଚ୍ରେ ଯେଭଳି କୌଣସି ବିଭ୍ରାଟ ନ ହେବ ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ବୈଠକ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି। କୌଣସି ଅବ୍ୟବସ୍ଥା ଯେଭଳି ନ ରୁହେ ସେଥିପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ପୂର୍ବଥର ବାରବାଟୀରେ ଖେଳାଯାଇଥିବା ମ୍ୟାଚ୍ରେ ଜେନେରେଟର ପୋଡ଼ିଯିବାରୁ ଦୀର୍ଘ ସମୟ ଧରି ଖେଳ ବନ୍ଦ ରହିଥିଲା। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।